ଲାଇଭ୍। ଆଜି ଆମେ ଯାଉଛୁ ଶିରିଡି।
କୁଆଡ଼େ ଯାଉଛ?
ଶିରିଡି ଯାଉଛୁ। ଶିରିଡି।
କୋଉଥିରେ?
ଟ୍ରେନରେ, ଏସି ଟ୍ରେନରେ। ଏସି ଟ୍ରେନରେ, କିନ୍ତୁ ଟ୍ରେନ ଲେଟ୍ ହେଇଯାଇଛି। ସେଇଆ।
କେତେ ଘଣ୍ଟା ଲେଟ୍?
ଆଜି ସକାଳ 7 8ଟା ବେଳେ ପହଞ୍ଚିଥାନ୍ତା, କିନ୍ତୁ ଆଜି ରାତି 6ଟା ବେଳେ ପହଞ୍ଚିବ, ମାନେ ସନ୍ଧ୍ୟା। ସନ୍ଧ୍ୟା 6ଟା।
ସନ୍ଧ୍ୟା 6ଟା।
ଆଉ ଦେଖନ୍ତୁ ନଜାରା ଏମିତି। ପୁରା ବହୁତ ନଜାରା। ଆଉ ଶୁଣନ୍ତୁ, ଆରେ ଛାଡ଼ ୟାର। ଆଉ ଶୁଣନ୍ତୁ, ମୁଁ ହଉଛି ଆଉ ଶୁଣନ୍ତୁ, ମୁଁ ଆଉ ଅଭିନବ ନା, ମୁଁ ଅଭିନବ। ଆରେ ଭାଇ ଶୁଣ ୟାର, ମୁଁ ଅଭିନବ କାଲି, ମାନେ କାଲି ରାତିରେ, ମାନେ କାଲି ସନ୍ଧ୍ୟା ବେଳେ ଏମିତି ବସିଥିଲୁ, ଯିଏ ଯୋଉ ଲୋକ ଛିଡ଼ା ହେଲା ଆମେ ତାକୁ ହାଇ କରିଥିଲୁ, ସେମାନେ ଆମକୁ ହାଇ କରିଥିଲେ। ଆରେ ମୁଁ ଗୋଟେ ଭଦ୍ରଲୋକ, ଏଠି ଜଣେ ଖାଲି ବାଣ ଫୁଟି ହଉଛି। ବ୍ଲଗରେ କହିଦେବୁ ତ? ନାଇଁ, ଫେମସ୍ ହେଇଯିବ, ନାଇଁ।
ଅକ୍ଷୟ କୁମାର।
ଟ୍ରେନ୍ ଲେଟ୍ ବର୍ତ୍ତମାନ ଆମର 8-10 ଘଣ୍ଟା ଚାଲିଛି। ଆମ ସିଚୁଏସନ୍ ଦେଖିପାରୁଥିବେ। ଦେଖନ୍ତୁ, ସେ ତିନି ଜଣଙ୍କୁ ଦେଖନ୍ତୁ କେମିତି ହଉଛନ୍ତି। ମୁଁ ଉପରେ, ଏଇଠି ମୋ ନାନୀଟା ଏଇଠି ତା ଦେହଟା ଖରାପ ଯେ ଶୋଇଛି। ଦେଖନ୍ତୁ ଏଇଠି, ଦେଖିଲେ? ଆଉ ଏଇଠି ନାନୀ। ଭାଇନା ତଳେ।
କଣ ଖାଉଛ? ଭଲ ଲାଗୁଛି? Yummy yummy. କଣ ଖାଉଛୁ ନଟିଆ? ନଟିଆର ଖାଇବା ସରିଲାଣି। ସେଇଟା କଣ କଣ କହୁନୁ? ସୋନ ପାମ୍ପୁଡ଼ି। କଣ ସେଇଟା? ଖାଇବା କେମିତି ହେଇଛି? ହଁ, ଭଲ ଲାଗୁନି? ଟିକେ ବିରିୟାନୀ ହେଇଥିଲେ ହେଇଥାନ୍ତା, ନାଇଁ କି? ଭଲ ଲାଗୁଛି? ତମକୁ କେମିତି ଲାଗିଲା? ହ୍ୟାଲୋ।
ମୁଁ ସବୁ କରିସାରିଲେ ମୁଁ ହାଲୋ ଖାଇବି।
ଭଲ ଲାଗିଲା।
ବର୍ଷା କେମିତି ହଉଛି?
ବର୍ଷା ଆମକୁ ସ୍ୱାଗତ କରୁଛି ଆଉ।
ପ୍ରବଳ ବର୍ଷା। ଟ୍ରେନରୁ ଓହ୍ଲେଇଲା ବେଳେ ପ୍ରବଳ ବର୍ଷା ହେଉଥିଲା। ଆମେ ଏବେ ଯାଉଛୁ ମନମାଡ଼ ଷ୍ଟେସନରୁ ଆମ ରୁମ୍ ଠିକି। 2.5 ଘଣ୍ଟା ଲାଗିବ ଗାଡ଼ିରେ, 2.5 ଘଣ୍ଟା ଜର୍ଣ୍ଣି କରିବୁ ଏବେ।
ଉପରେ ଗୋଟେ କଣ ବା କଣ ଲେଖା ହେଇଥାଏ ଗୋଟେ?
ଫାଇନାଲି ଆସିକି ପହଞ୍ଚିଗଲୁ ଆମ ରୁମ୍ ପାଖରେ, ଯୋଉଠି ରହିବୁ। ଏଇଠି ଆମେ ରହିବୁ। ଏ ଫ୍ରଣ୍ଟରେ ଗୋଟେ ବଢ଼ିଆ କ୍ୟୁଟ୍ ପାର୍କ ଅଛି।
ହାତ ଦରଜ ହେଇଛି।
ହଁ।
କୋଉଠି ବି ହେଇଛି।
ଦରଜ ହେଇଯାଇଛି।
ଫାଇନାଲି ଆସିକି ପହଞ୍ଚିଗଲୁ।
ଆଖିରକାର ଆମେ ପହଞ୍ଚିଗଲୁ। ଆଗରେ ବସି ବସି ମୁଣ୍ଡ ଖରାପ ହେଇଗଲାଣି। ମୋ ଗୋଡ଼ ଖାଲି ଇଏରେ ବାଜୁଛି।
ଆମେ ଏବେ ସାଇବାବାଙ୍କ ସଂସ୍ଥାନର ରୁମ୍ରେ, ଦ୍ୱାରବାଟୀ ଅଛି, ବହୁତ ସାରା ଅଛି। ଏଇଟା ଦ୍ୱାରବାଟୀରେ ଆମେ ରହିବୁ। ବଢ଼ିଆ ଜାଗାଟା ଏଇଟା। ଇଣ୍ଟେରିୟର ଡିଜାଇନ୍ ବି ବହୁତ ବଢ଼ିଆ, ରହିବା ପାଇଁ ବି ବଢ଼ିଆ, ସବୁ ପ୍ରକାର ସୁବିଧା, ଖାଇବା ବହୁତ ବଢ଼ିଆ। ଯେଉଁମାନେ ଆସୁଛ ଏ ଶିରିଡ଼ିକୁ, ଦ୍ୱାରବାଟୀ ବି ବୁକ୍ କର, ବଢ଼ିଆ ଲାଗିବ ରହିବା ପାଇଁ। ଆସୁ ଆସୁ ପିଲାମାନଙ୍କର ଷ୍ଟାର୍ଟ ହେଇଗଲା ମଜା ମସ୍ତି, ଦୌଡ଼ା ଦୌଡ଼ି, ଖେଳ କୁଦ, ପୁରା ଏନ୍ଜୟ ଲାଇଫ୍। ଏତେ ସୁନ୍ଦର ଜାଗା ଦେଖିକି ରିଲ୍ସ ଭିଡ଼ିଓ ସବୁ ଚାଲିଲା। ତାପରେ ଆମେ ସାଇବାବାଙ୍କ ମନ୍ଦିରକୁ ଗଲୁ, ଆସିକି ରେଷ୍ଟ ନେଲୁ। ତା ପରଦିନ ସକାଳୁ ଉଠିକି ରେଡ଼ି ହେଇଗଲୁ ଯିବା ପାଇଁ ବୁଲାବୁଲି କରିବାକୁ।
लेगा तो सब हो जाएगा।
चलो तो ठीक।
ये आंजनेय तुमको दिखा देता, बजरंग बली को फ्री में दिखा देता हूँ।
अच्छा।
हाँ?
ठीक है।
वो 1000 रुपये अलग से लगेगा।
पहले कहाँ चलेंगे अब?
अभी मैं करता सब, मैं तो खा अभी खा लो।
ठीक है, ठीक है।
ତମର ଆସିନି ନା?
ନାଇଁ, ଆସିନି, ଉପାସ ଅଛି ତାଙ୍କର।
ଆଖି ପଡୁଛି ଭାଇ।
ଆପଣଙ୍କ ଟେଷ୍ଟଟା କେମିତି ଅଛି ସାହୁ ବାବୁ? ଆଉ ଅକ୍ଷୟ ବାବୁ, ଖାନାଟା? ଆଉ ଦୀପା, ଆଉ ଅଭିନବ ମିଶ୍ର, ଆଉ ସୌମ୍ୟ। ଦିଟା ନା ତିନିଟା ପୁରୀ ଦଉଛି।
ପୁଅ ଖାଇ ହଉନି।
ସେଇଥିରେ ତ କେତେ ଭିଡ଼ ଗଲା ଆକାର।
ଏବେ ଆସିକି ପହଞ୍ଚିଗଲୁ ମୁକ୍ତିଧାମରେ। ମୁକ୍ତିଧାମ ଭିତରେ ବହୁତ ଠାକୁର ଅଛନ୍ତି।
ओम बाबा त्रयंबकेश्वर महाराज की जय।
ଆମର ଜ୍ୟୋତିର୍ଲିଙ୍ଗ ମାନଙ୍କ ମଧ୍ୟରୁ ତ୍ରୟମ୍ବକେଶ୍ୱର ଅନ୍ୟତମ। ଏଇଟା ହେଉଛି ସେଇ ମନ୍ଦିର, ବହୁ ପୁରୁଣା ମନ୍ଦିର ଆଉ ପ୍ରତ୍ୟକ୍ଷ ଠାକୁର। ଆମେ ସେଇଠିକି ଆସିଲୁ, ବଢ଼ିଆ ଦର୍ଶନ ହେଲା। ଏବେ ଆସିଗଲୁ ଗୋଟେ ଜାଗାକୁ, ଯୋଉଠି ଛୋଟବେଳେ ହନୁମାନ ବାଲ୍ୟଲୀଳା କରିଥିଲେ, ସେଇଠିକି ଆସିଗଲୁ। ଆଜି ଦିନଟା ପୁରା ବୁଲିବାରେ ବୁଲିବାରେ ବିତିବ। ଏବେ ଆସିଲୁ ଭକ୍ତିଧାମ। ଆମେ ଆସିକି ନାସିକରେ ପହଞ୍ଚିଗଲୁ। ନାସିକରେ ପଞ୍ଚବଟୀ ଅଛି। ପଞ୍ଚବଟୀ ବିଭିନ୍ନ ଜାଗାକୁ ନେଇ ପଞ୍ଚବଟୀ। ଆମେ ଯେମିତି ଭାବୁଛେ ପଞ୍ଚବଟୀ ଗୋଟେ ଗଛ ଥିବ, ବୃକ୍ଷ ଥିବ, ନାଇଁ, ସେମିତି ନାହିଁ। ଏଇଟା ହେଉଛି ରାମକୁଣ୍ଡ। ଆଉ ରାମକୁଣ୍ଡ ପାଖରେ ଆସିକି ପହଞ୍ଚିଗଲା ପରେ ଯେଉଁ ଗାଧଉଥିଲେ, ବଢ଼ିଆ ଲାଗିଲା ଦେଖିବା ପାଇଁ। ବହୁତ ହି ବଢ଼ିଆ ଜାଗା ରାମକୁଣ୍ଡଟା। ତାପରେ ଆମେ ସେଇ ପାଖାପାଖି ସବୁ ବୁଲାବୁଲି କରିକି ବାହାରିକି ଯିବୁ ଏବେ ଆଉ ଗୋଟେ ଜାଗାକୁ, ଶକ୍ତିପୀଠ ଗୋଟେ ମାଆଙ୍କର। ସେଥିପାଇଁ ଆମେ ତରତର ହେଇକି ବାହାରିକି ଯିବୁ ହେରି।
ହ୍ୟାଲୋ, ଆମେ ଏବେ ଘାଟି ଚଢୁଛୁ, ବହୁତ ଖତରନାକ ଘାଟି। ପିଠ ବର୍ଷା ହଉଛି ଆଉ ବହୁତ ଆଜି ମଜା ହେଇଛି।
ବର୍ଷାରେ ବି ବହୁତ ମଜା ଅଛି।
ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ଆମେ ବହୁତ ଏନ୍ଜୟ କରୁଛୁ।
ସେ ପାହାଡ଼ଟା।
ଆମେ ଏବେ ଗୋଟେ ଶକ୍ତିପୀଠରେ ଆସିକି ପହଞ୍ଚିଗଲୁ। ତାର ନାଁ ହେଉଛି ସପ୍ତଶୃଙ୍ଗୀ ମା। ଇଏ 5000 ଫୁଟ ଉପରେ ମାଆଙ୍କର ବାସସ୍ଥଳୀ। ସେ 5000 ଉପରେ ପାହାଡ଼ରେ ରୁହନ୍ତି। ସେଠିକି ଯିବାକୁ ଟିକେ ବହୁତ ତକଲିଫ, ସେଥିପାଇଁ ରୋପ୍ ଅଛି। ଆଗରୁ ରୋପ୍ ଥିଲା, ଏବେ ଯେମିତି ଆମର ଲିଫ୍ଟ ଭଳିଆ ଗୋଟେ ସିଷ୍ଟମ୍ ହେଇଛି। ସେଇଥିରେ କ'ଣ ହୁଏ ନା, ଟିକେଟ୍ କରିକି ଯିବାକୁ ପଡ଼େ। ବହୁତ ବଢ଼ିଆ ଜାଗା, ସେଇଠିକି ଆସିଲେ ବହୁତ ଭଲ ଲାଗିବ।
ଜୟ ମାତା।
ଜୟ ମାତା।
ଲାଗୁଛି।
ଏଇଥିରେ ଯେତେବେଳେ ଆମେ ବସୁଥିଲୁ, ସେତେବେଳେ ଲାଗୁଥିଲା ଆମେ ଲିଫ୍ଟରେ ଯେମିତି ଯାଉ, ସେଇଭଳିଆ ଫିଲ୍ ହେଉଥିଲା। ଆଉ ସାଙ୍ଗେ ସାଙ୍ଗେ ପହଞ୍ଚି ଗଲୁ। ବଢ଼ିଆ ଲାଗିଲା। ପୁରା ଉପରୁ ପାହାଡ଼ର ନଜାରା ଦେଖିବା ପାଇଁ ବହୁତ ସୁନ୍ଦର ଥିଲା। ଯିଏ ନିଜେ ଉପଭୋଗ କରିବ, ତାକୁ ହିଁ ବେଶୀ ଭଲ ଲାଗିବ। ଆମେ ପୁରା ଏନ୍ଜୟ କରିକି ଗଲୁ।
ସପ୍ତଶୃଙ୍ଗୀ ମା।
ସପ୍ତଶୃଙ୍ଗୀ ଶୃଙ୍ଗୀ।
ପାହାଡ଼ ସାତଟା ଖୋଳା ହେଇକିରି କହୁଛନ୍ତି ବା।
ହଁ, ବଢ଼ିଆ ଜାଗା।
ହଁ,
5000 ଫୁଟ ଉପରୁ ତଳକୁ ଦେଖିବାର ନଜାରାଟା ବହୁତ ବଢ଼ିଆ।
ହଁ, ବସ।
ଡୁଗୁ।
ଆଚ୍ଛା।
ସିଢି ଥିଲା।
ମୁଁ ପଠେଇବି ଆଉ।
ହଁ, ପୁରା ବଢ଼ିଆ ଲାଗୁଛି। ୱାଓ।
ଏଇଠିକୁ ଆମେ ଏବେ ଯାଇଥିଲୁ। ପାହାଡ଼ରେ ପୁରା ବାଦଲ ଲାଗିଯାଇଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ। ପାହାଡ଼ ଫାଙ୍କରୁ ସୂର୍ଯ୍ୟଙ୍କର ନଜାରାଟା ବହୁତ ଭଲ। ଗୋଟିଏ ବ୍ଲଗ୍ରେ ଯେହେତୁ ମୁଁ ମୋର ଟୋଟାଲ୍ ଶିରିଡ଼ି ଜର୍ଣ୍ଣିଟା ଅପଲୋଡ଼ କରିବି, ସେଥିପାଇଁ କହିଦେଉଛି ଯେ ତା ପରଦିନ ଆମେ ସକାଳୁ ଉଠିକି ସେଇ ଶିରିଡ଼ିର ପାଖ ଆଖରେ ଥିବା ବଜାର ଆଉ ଦର୍ଶନ ଆଉଥରେ କଲୁ, ସେଇଠି ବି ଖାଇଲୁ।
ଖାଇବା ଭଲ ଲାଗୁଛି ଟି?
ତମେ ଏକୁଟିଆ ଖାଇନ, ତମେ।
ଆମର ଆସିନି ଆଉ।
ଆସି କହିଲ।
ଏଠି ସମସ୍ତେ ବର୍ତ୍ତମାନ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ। ଅର୍ପଣ, କ'ଣ ଖାଉଛୁ? ରାଜଭୋଗ। ସେ ହଳଦିଆ ହଳଦିଆ କ'ଣ ଖାଉଛୁ?
ହେ।
ଭାଇନା କ'ଣ ଦି ପଟୁ ଟିକେ ଖାଇଲେଣି, ସିଏ ବି ରାଜଭୋଗ। ମୋର ବଟର ସ୍କଚ୍। ଟେଷ୍ଟି।
କାହାକୁ ଦେବିନି, ମୁଁ ଏକୁଟିଆ ଖାଇଦେବି।
କାହିଁ ଖାଉନୁ ଏକୁଟିଆ? ନାନୀ, ତମର ରାଜଭୋଗ?
ମୋର ବି ସେଇ ରାଜ।
ଓକେ।
ମନ୍ଦିରରେ ଦର୍ଶନ କରିକି ବାବାଙ୍କର ଆଉଥରେ ଆମେ ଛୋଟ ମୋଟ ରିଲେଟେଡ଼୍ ବାବାଙ୍କର ସବୁ ସ୍ଥାନ ଗୁଡ଼ାକ ବୁଲିବାକୁ ଗଲୁ। ସେଇ ପାଖ ଆଖରେ ବହୁତ ଜାଗା ଅଛି ବୁଲିବା ପାଇଁ। ଶିରିଡ଼ି ଯଦି ଜଣେ ଯାଉଛି, ତାହେଲେ ସେଇଠି 2 ଦିନ ରହିବାର ବ୍ୟବସ୍ଥା କଲେ ହିଁ ସବୁ ଜିନିଷ ବାବାଙ୍କର ଦେଖିପାରିବେ।
ପାଟିଲ।
ଦର୍ଶନ ସାରି, ବୁଲାବୁଲି ସାରି ଏବେ ମନମାଡ଼ ଷ୍ଟେସନ ଆସିଲା ବେଳେ ବାଟରେ ଗୋଟେ ତପୋଭୂମି ମନ୍ଦିର, ସାଇବାବାଙ୍କ ତପୋଭୂମି ମନ୍ଦିର ପଡ଼ିଲା। ସେଇଠି ଆସିକି ଟିକେ ଦର୍ଶନ କଲୁ। ଦର୍ଶନ କରିକି ଆମେ ଏବେ ଯିବୁ ଗୁରୁଦ୍ୱାର। ଗୁରୁଦ୍ୱାରରେ ରହିବୁ ରାତିରେ। ପହଞ୍ଚିଗଲୁ ଏବେ ଗୁରୁଦ୍ୱାରରେ। ଗୁରୁଦ୍ୱାରରେ ରାତିରେ ରହିକି ଭୋର ଭୋର ଆମ ଟ୍ରେନ୍ ଅଛି, ଆମେ ଟ୍ରେନରେ ବସିକି ପୁଣି ଭୁବନେଶ୍ୱରକୁ ଯିବୁ।
କିଏ କହିଲ?
ଗୁରୁ ନାନକ।
ଗୁରୁଦ୍ୱାରରେ ସମସ୍ତଙ୍କୁ ମୁଣ୍ଡରେ କିଛି ପକେଇବା ପାଇଁ ପଡ଼ୁଥିଲା। ଆମେ ଯେମିତି ଓଢ଼ଣା ଦେଉ, ସେଇଭଳିଆ ମୁଣ୍ଡରେ ପୁଅ ପିଲାମାନେ ବି ସେଇ ଗୁରୁଦ୍ୱାର ଭିତରକୁ ଏଣ୍ଟ୍ରି କରୁ କରୁ ସମସ୍ତେ ମୁଣ୍ଡରେ ସେମାନେ ବି ଦେଇଥିଲେ ବାନ୍ଧିବା ପାଇଁ। ଆମେ ସବୁ ସ୍ତ୍ରୀ ଲୋକମାନେ ମୁଣ୍ଡରେ ଓଢ଼ଣା ଘୋଡ଼େଇ ଦେଇଥିଲୁ ଆଉ ପୁଅ ପିଲାମାନଙ୍କୁ ସେମାନେ ଦେଇଥିଲେ ବାନ୍ଧିବା ପାଇଁ, ସମସ୍ତେ ବାନ୍ଧିଥିଲେ। ଗୁରୁଦ୍ୱାରରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଲା। ଖାଇସାରିଲା ପରେ ନିଜ ନିଜର ବାସନକୁ ଧୋଇକି ନିଜେ ରଖିଦେବ। ଏଇଟା ଗୋଟେ ବଢ଼ିଆ ସିଷ୍ଟମ୍ ଗୁରୁଦ୍ୱାରର। ଆମେ ସେଇ ଭିତରେ ବୁଲିକି ସବୁ ଦେଖିଲୁ, ବଢ଼ିଆ ଲାଗିଲା ଏ ସିଷ୍ଟମଟା। ଆମ ପୁରୀ ମନ୍ଦିରରେ ଯେମିତି ମନ୍ଦିର ଭିତରକୁ ପଶିବା ପୂର୍ବରୁ ଆମେ ଗୋଡ଼ ଧୋଇକି ପଶୁ, ଏକ୍ଜାକ୍ଟଲି ସେଇଭଳିଆ ପ୍ରଥମ ପାହାଚରୁ ହିଁ ପାଣି ଥାଏ। ସମସ୍ତେ ପାଦ ବୁଡ଼େଇକି ସେଇ ପାଣିରେ ସିଢ଼ି ଚଢ଼ନ୍ତି। ଏଇଟା ହେଉଛି ଗୁରୁଦ୍ୱାର ଭିତରର ଦୃଶ୍ୟ, ବଢ଼ିଆ ଦୃଶ୍ୟ। ମୁଁ ପ୍ରଥମ ଥର ଜୀବନରେ ଆସିଲି ଗୁରୁଦ୍ୱାରକୁ, ମୁଁ କେବେ ଆସିନଥିଲି। ସେମାନେ ଭିଡ଼ିଓ କରିବା ପାଇଁ ଆଲାଉ କରୁଥିଲେ, କିନ୍ତୁ ନିଜ ଫଟୋ ସହିତ ଭିଡ଼ିଓ କରିବାର ପରମିସନ୍ ଦେଲେନି। କେବଳ ଭିଡ଼ିଓ କରିପାରିବ। ତ ମୁଁ ଭିଡ଼ିଓ କରିଥିଲି।
ମନା କଲେନି, ସେ କହିଲେ ନିଜ ଭିଡ଼ିଓ ଉଠେଇ ପାରିବନି। ଅକ୍ଷୟ କୁମାର ଚୁଟି ହେଇକି ନାହିଁ?
ଆଉ ଅକ୍ଷୟ କୁମାର ହେଇକି ନାହିଁ।
ରୋହିତ
କାପୁର ଚୁଟି ହେଇଯାଇଛି। ଭଗବାନ ଗଲା, ତାକୁ ଅନିଲ କାପୁର କିଏ ଡାକିବେନି, ତାର ଅକ୍ଷୟ କୁମାର ଦରକାର। ଗଲା, କାଇଁ କରୁଛ?
କୁମାର କରିଲେ।
ଅକ୍ଷୟ କୁମାର।
ବେଶୀ ଭିଉ ଆସିବ।
କୋଶ୍ଚିନ୍ଟା ପୁରା ୟୁଟ୍ୟୁବରେ ପୁରା ସେୟାର କରିଦିଅନ୍ତୁ। କୁହନ୍ତୁ, କୁହନ୍ତୁ।
ନାଇଁ, ମୁଁ କହିବା କିଛି ନାହିଁ, ମୁଁ ବୁଝେଇଦେବି।
କେମିତି ଅନିଆ ଆନି ହେଇକି ଶୋଇଛନ୍ତି। ୟାଙ୍କ ମୁହଁକୁ ତାଙ୍କ ମୁହଁ, ତାଙ୍କ ମୁହଁକୁ ଆଙ୍କ ମୁହଁ।
ଯଦି ମମି ଏଇ ଭିଡିଓଟା ୟୁଟ୍ୟୁବରେ ଛାଡ଼ିବେ, ଆଣ୍ଟିଙ୍କର ମମିର କଥାବାର୍ତ୍ତା ହବ।
ଆଣ୍ଟିଙ୍କର ମମିର ଖୋଲା କରିହବ।
ଅଙ୍କଲ, ଥଣ୍ଡା ଲାଗୁଛି?
ନା।
ଥଣ୍ଡା ଲାଗୁଛି?
ଆମର ଏଠି ଥଣ୍ଡା ନାହିଁ, ଆମର ପୁରା କୁଲିଂ।
ଆମେ କୁଲିଂଟା କମେଇ ଦେଇଛୁ।
କ୍ୟୁ?
ଆମ ରାତିରେ ଶୀତ ହବ।
କ୍ୟୁ ଶୀତ नहीं हो। ତେଙ୍ଗେ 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 ନାଚ, ତେଙ୍ଗେ ତେଙ୍ଗେ।
ଆଣ୍ଟି, ତେଙ୍ଗେ ତେଙ୍ଗେ କର।
ମାଉସୀ କରିବେ ବା।
ଏ ତେଙ୍ଗେ।
ଆମେମାନେ ଫେରିଲା ବେଳେ ବହୁତ ମଜା କଲୁ ଟ୍ରେନରେ। ପୁରା ଗୋଟେ ରାତି 2ଟା ରାତି ପର୍ଯ୍ୟନ୍ତ ମଜାମସ୍ତି ଚାଲିଲା। ଆମ ସାଇଡ଼୍ରେ ଯେଉଁମାନେ ଥିଲେ, ସେମାନେ ବି ଆମ ସହିତ ମିଶିଗଲେ। ଆମେ ମାନେ ଯେମିତି ମଜାମସ୍ତି କଲୁ, ସେମିତି ଆପଣମାନଙ୍କ ଯାତ୍ରାରେ ଆପଣ ସେମିତି ଖୁସି ହସରେ ଯାଆନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ନୂତନ ଭିଡ଼ିଓରେ। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ।